ନା, ନାଇଁ, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ପୁରୁଷ। ଗୋଟିଏ ପୁରୁଷ ହୋଇ ଗୃହସ୍ଥରେ ଗୃହ ପ୍ରବେଶ କରିବା ଆମ୍ଭରି ପକ୍ଷରେ ନ ହୋଇ ଉଚିତ। ମା, ରେଖା ଅତିକ୍ରମ କରି ଭିକ୍ଷା ଦେଲେ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମୋ ଭିକ୍ଷା ନାସ୍ତି କରନ୍ତି, ତାହେଲେ ନିରାଶରେ ଫେରିଯିବି ମୁହିଁ। ଆଉ ପଥ ମଧ୍ୟ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ହଁ, ଦେଖ ମା, ଯାଉଛି ମୁହିଁ, ନଚେତ୍ ଏ ବ୍ରାହ୍ମଣ ସଂସାରର ଏଠାରେ ଆତ୍ମବିସର୍ଜନ ହେବ ମା। କି ତୃଷା, କି ଜ୍ୱର, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଖେ ଦିଅ ମା।
ମୁହିଁ ଆଉ ପଥ ମଧ୍ୟ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ ସେଠାରେ ଏଇ ବ୍ରାହ୍ମଣ ସନ୍ତାନର ଆତ୍ମା ବିସର୍ଜନ ହେବ। ଏଇ ବ୍ରାହ୍ମଣ ସନ୍ତାନର ଆତ୍ମା ବିସର୍ଜନ ହେବ। କି ଦୋଷ, କି ଜଳା, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା।
ହେ ଠାକୁରେ, ଯାହା କାଠରେ ଫଟୁ ପଛେ ନିର୍ଭୟ ମାଙ୍କର ପ୍ରାଣ ରକ୍ଷା କରିବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦମ୍ପତି ଗୋପାଳ, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସର୍ବେ ସାକ୍ଷୀ ଥାଅ ତୁମେ। ତୁମମାନଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାଟିକୁ ଭିକ୍ଷାଦାନ କରିବା ନିମନ୍ତେ ଦେବର ବାକ୍ୟ ଲଙ୍ଘନ କରି ଯାଉଅଛି ମୁହିଁ। ଦେବର ବାକ୍ୟ ଲଙ୍ଘନ କରି ଯାଉଅଛି ମୁହିଁ। ହେ ମା, ଯେତେ ବୁଝାଇଲେ ମଧ୍ୟ ନ କର ଶ୍ରବଣ। ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ।
ଦିଅ।
ଆସ, କୁଟିଳ ଉପରେ କୋଠି ଆସ, ଅଳ୍ପ ସମୟ ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଦିଅ ମା, ଆଉ ସହି ହେଉନାହିଁ ଅନ୍ତରର ଜଳ। ତୃଷାରେ କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା, ଆଉ ସହି ହେଉନାହିଁ ଅନ୍ତରର ଜଳ।
ସାଗର। ଚିହ୍ନି ପାରୁଛ ସୀତା? କିଏ ମୁହିଁ, କି ନାମ ମୋହରି?
ଏଇ କଣ ମୋ ହାତ ଧରି ଏପରି ହସୁଅଛ କାହିଁକି? କିଏ ତୁମେ ଯୋଗୀରାଜ? ମୋ ହାତ ଧରି ଏପରି ହସୁଅଛ କାହିଁକି? କିଏ ତୁମେ?
ଯୋଗୀ ରାଜା, ମୁଁ ଯୋଗୀ ନୁହେଁ ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ। ଶତ ଶତ ରାଣୀ ବିଦ୍ୟମାନ ମହାବଳବାନ ମହି ଈଶାନ ସୃଷ୍ଟିରେ ଦଶଗ୍ରୀବ ନାମ ମୋର। ବିଶ୍ରବ ଔରସରୁ ଜନ୍ମ ନିକଷ ଗର୍ଭର। ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମାଙ୍କ ବରବଳରୁ ମୋହ 56 କୋଟି ଗଣ୍ଡ ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଣ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା ଭାବୁଅଛି ମନେ, ପୁରନ୍ଦର ଜନସତି ଘେନି ନନ୍ଦନ କାନନ କରେଇ ବିହାର। ମୁଁ ମଧ୍ୟ ସଙ୍ଗେ ଭ୍ରମି ଭ୍ରମାଇବି ପ୍ରେମର ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗ ଅଙ୍ଗନର ଜଳ। ଆଉ ଭାବ ମନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ। ପୁଣି ଅଧିଶ୍ଚଳ ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ବୀରାଙ୍ଗନେ।
ଛି ଛି ରାକ୍ଷସ, ଏ କଣ କଲୁ? ସ୍ୱାମୀ ସୀତାର କାୟାକୁ ତୁ ଭ୍ରଷ୍ଟ କରିଦେଲୁ। ପ୍ରତାପୀ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ। ନଚେତ ହଁ, ନଚେତ ଦେବି ମୁଁ ତୋତେ ଅଭିଶାପ।
ଅଭିଶାପ ଦିଅ ଅଭିଶାପ।
ଅଭିଶାପ।
କେଉଁ ସାର ମତେ ଦେଖାଅ, ଏହି ବଡ଼ ବଳାତ୍କାର ହସ୍ତ ଧରି ଘେନି ଯିବି ତତେ। ଦେଖିବି ଏଇ ଦୁର୍ଗନ୍ଧ ଦଶାନନ ହସ୍ତରୁ କିଏ ମୋ ମୁକ୍ତି କରିପାରେ।
ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀଜି। ଛି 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 ରାକ୍ଷସ, ଏତେ ବଡ଼ ରାଜାର ଅଧିକାର ହୋଇ ଏପରି କୁକର୍ମ ପଥରେ ଗତି କର ନା। ଦୟାକରି ଛାଡ଼ିଦିଅ ମତେ।
ନିଧନ
ମୁନିଧନ।
ଜଗଜନ୍ମ ରାବଣ। ଏ ଜାହ୍ନକୀ କାହାଠାରୁ ଶିଖିଛୁ ତା ଶଲ୍ୟ କୁବାକ୍ୟ? କିଏ ଭାବି କହୁ ମତେ ବାକ୍ୟ ଆଣ। ଯଦି ଥାଏ ଭଲ ଗତି, ମୋକ୍ଷରେ ହୁଏ ତ ସୁକୃତ। ନଚେତ୍ ଏଇ ଦଶାନନ ହସ୍ତରୁ ନାହିଁ ତାର ମୁକ୍ତି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ସୁରପାନ ପାଇଁ ହୋଇଛୁ ଉନ୍ନତ। ଭାବିଅଛୁ ବୋଲେ ଏଇ ସତୀ ସୀତାକୁ ନେଇ କରିବୁ ଘରଣୀ ବୋଲି। ନା, ଦୟାକରି ଛାଡ଼ିଦିଅ ମତେ। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ଆରେ କିଏ କେଉଁ ରକ୍ଷା କର ମତେ।
ଯକ୍ଷ କରିବ ସ୍ୱାମୀ କେବଳ ତାର ଏଇ ରାବଣ କବଳରେ। ସେ ମନରୁ ବିସର୍ଜନ କରିଦେ ଜାହ୍ନକୀ। ଦେଖ, ରଥର ଘର ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ, ଆସ ବୀରାଙ୍ଗନେ, ଆଉ ଭାବ ମନ ଅଷ୍ଟ ରକ୍ତ ଦେଇ ସୁନିର୍ମିତ ମଣିମୟ ରାଜ।